ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ରିସେଣ୍ଟ ନ୍ୟୁଜ୍ ଉପରେ ଡିସ୍କସନ୍ କରିବା, ଜିକେ କୋଶ୍ଚିନ୍, ଯେଉଁଟାକି ଆଗାମୀ ଆସୁଥିବା ସମସ୍ତ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଏଇଟା କରେଣ୍ଟ ଆଫେୟାର୍ସ ଆପଣମାନଙ୍କ ପାଇଁ ରହୁଛି। ଆପଣମାନେ ସମସ୍ତେ ଜାଣିଥିବେ, ପାକିସ୍ତାନ ଆଉ ଭାରତର ଆମର ଯେଉଁ ଯୁଦ୍ଧ ଚାଲିଥିଲା ଏବେ, ଯେଉଁଟାକି ଅପରେସନ୍ ସିନ୍ଦୁର, ତା ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଭିଡ଼ିଓଟିକୁ ସମସ୍ତେ ଶେଷ ଯାଏଁ ଦେଖିବେ, ଲାଇକ୍ କରିନେବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫାଇ ବଟନ୍କୁ ମଧ୍ୟ ପ୍ରେସ୍ କରାଇ ନେବେ। ନିଜେ ମଧ୍ୟ ଆନ୍ସର୍ ଦେବା ପାଇଁ ଟ୍ରାଏ କରିବେ। ଆପଣମାନେ ବି ଜାଣିଥିବେ, ଭାରତ ପାକିସ୍ତାନ ଯେଉଁ ଯୁଦ୍ଧ ଚାଲିଥିଲା, ସେଇଟା ଆସନ୍ତାକାଲି, ମାନେ ଆପଣମାନଙ୍କର 10 ତାରିଖ ସନ୍ଧ୍ୟା ସମୟରେ ସେଇଟାକୁ ସିଜ୍ ଫାୟାର କରାଯାଇଛି ବା ଯୁଦ୍ଧଟାକୁ ବନ୍ଦ କରାଯାଇଛି। ତ ଏବେ 1 ନମ୍ବର କୋଶ୍ଚିନ୍ ଆମେ ଦେଖିବା। 1 ନମ୍ବର କୋଶ୍ଚିନ୍ ଦେଇଛି, "Under which operation did India attack terrorist base in Pakistan on 7 May 2025?" ତ ଆପଣଙ୍କୁ ବି କୋଶ୍ଚିନ୍ ଆସିପାରେ ଯେ ଆପଣମାନଙ୍କର ଯେଉଁ ଅପରେସନ୍, ଏଇଟା ହେଉଛି ଆପଣଙ୍କର ଅପରେସନ୍ ସିନ୍ଦୁର ହେଇଯିବ। 1 ନମ୍ବର ସି ହେଉଛି ଆନ୍ସର୍। ତ ଏଇଟା ଅପରେସନ୍ ସିନ୍ଦୁର କେବେ ଆରମ୍ଭ ହୋଇଥିଲା ଯଦି ପଚାରିବ, ତାହେଲେ ଆପଣମାନେ 7 ମେ 2025 କରିପାରିବେ। ଏଇଥିରୁ ଆପଣମାନଙ୍କର ଦୁଇରୁ ତିନିଟା କୋଶ୍ଚିନ୍ ମଧ୍ୟ ବନିପାରିବ। ସମସ୍ତେ ମନେ ରଖିଲେ, ଆମର ଯେଉଁ ଆଟାକ୍ ହେଇଥିଲା, ଟେରୋରିଷ୍ଟ ଆଟାକ୍, ସେଇଟା ଅପରେସନ୍ ସିନ୍ଦୁର ନାମରେ ହେଇଥିଲା, ଯେଉଁଟାକି ଆପଣଙ୍କର 7 ମେ 2025ରେ ତାକୁ ଆରମ୍ଭ କରାଯାଇଥିଲା। ତାପରେ ଆମର 2 ନମ୍ବର କୋଶ୍ଚିନ୍ ଆସିଲା, "What was the objective of Operation Sindoor?" What was the objective Operation Sindoor ଯଦି ପଚାରିଛି, ଏଥିରେ ଆପଣମାନଙ୍କର 2 ନମ୍ବର ସି ଅପସନ୍ ଆସିବ, କାଉଣ୍ଟର ଟେରୋରିଜିମ୍ ଅପରେସନ୍ ହେଉଛି ତାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆସିଲା 3 number, "When did Operation Sindoor start?" ତ ମୁଁ ଆପଣମାନଙ୍କୁ ଏବେ ରିସେଣ୍ଟଲି କହିଲି, ଅପରେସନ୍ ସିନ୍ଦୁର କେବେ ଷ୍ଟାର୍ଟ ହେଇଥିଲା। ଆପଣମାନେ ସାଙ୍ଗେ ସାଙ୍ଗେ ଆନ୍ସର୍ ଦେବେ, ଯେହେତୁ କରେଣ୍ଟଲି ଯାଇଛି, ଆପଣଙ୍କର 2-3 ଦିନ ତଳେ ହେଇଥିଲା। ମେ 7 2025 ହେଉଛି ତାର ସଠିକ୍ ଆନ୍ସର୍, ଯେଉଁଟାକି ଅପରେସନ୍ ସିନ୍ଦୁର କେବେ ଷ୍ଟାର୍ଟ କରାଯାଇଥିଲା। ଯେତେବେଳେ ବି ଆପଣମାନଙ୍କୁ ଯିଏ ପଚାରିବ, ଆପଣମାନଙ୍କ ମାଇଣ୍ଡରେ ସେଇଟା ରଖିଦେଇଥିବେ ଯେ ସେଭ୍ କରିକି, ମେ 7 2025ରେ ଅପରେସନ୍ ସିନ୍ଦୁର ଯେଉଁଟାକି ଷ୍ଟାର୍ଟ କରାଯାଇଥିଲା। ତାପରେ ଆସିଲା ଆମର 4 ନମ୍ବର କୋଶ୍ଚିନ୍। ଏଥିରେ ଦେଇଛି, 4 ନମ୍ବର ଦେଇଛି, "Operation Sindoor was a carried out in response to which incident?" ତ ସେଇଟା କେଉଁ ଇନସିଡେଣ୍ଟ ବା କେଉଁଠାରେ ସେଇ ଇନସିଡେଣ୍ଟଟା ହେଇଥିଲା, ଯେଉଁଟାକି ଅପରେସନ୍ ସିନ୍ଦୁର ନାମରେ ଯେଉଁଟା ଆମର ରେସ୍ପନ୍ସଟା ଚାଲିଥିଲା? ତ ଆପଣମାନେ ଜାଣିଥିବେ, 4 ନମ୍ବର ଅପସନ୍ ବି ହେଇଯିବ, ପାହାଲଗାମ ଟେରୋରିଷ୍ଟ ଆଟାକ୍, ଯେଉଁଟାକି ଜାମ୍ମୁରେ ହେଇଥିଲା, ସରି, କାଶ୍ମୀରରେ ପାହାଲଗାମ ଯେଉଁ ଟେରୋରିଷ୍ଟ ମାନେ ସେଠିକି ଆଟାକ୍ କରିଥିଲେ, ତ ସେଇ ଅନୁସାରେ ଆମର ଅପରେସନ୍ ସିନ୍ଦୁର ତା ନାମରେ ତ ସେଇଟାକୁ ଦିଆଯାଇଥିଲା। ତାପରେ ଆମର ଆସିଲା 5 number, "When did the Pahalgam terror attack happen?" ତ ପାହାଲଗାମରେ ଯେଉଁ ଟେରର ଆଟାକ୍ ହେଇଥିଲା, ସେଇଟା କେଉଁ ଦିନ ବା କେବେ ହେଇଥିଲା ବି ଆପଣଙ୍କୁ କୋଶ୍ଚିନ୍ ଆସିବ। ତ 5 ନମ୍ବର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଏପ୍ରିଲ 22 2025 ହେଉଛି ଆପଣମାନଙ୍କର ଏଟା ସଠିକ୍ ଆନ୍ସର୍ ହେଉଛି। ଏପ୍ରିଲ 22 2025ରେ ଆମର କ'ଣ ହେଇଥିଲା ନା, ଏପ୍ରିଲ 22 2025ରେ ଆମର ଯେଉଁ ପାହାଲଗାମରେ ଯାଇଥିଲେ ଟୁରିଷ୍ଟ ସେଠି ଭିଜିଟ୍ କରିବା ପାଇଁ ବା ସେଠି କିଛି ଛୁଟି ଭ୍ୟାକେସନ୍ ମନେଇବା ପାଇଁ, ତ ସେଇଠି ଆପଣଙ୍କର କ'ଣ କରିଥିଲେ ନା ପାକିସ୍ତାନ ମାନେ କିଛି ଟେରୋରିଷ୍ଟ ଆଟାକ୍ କରିଥିଲେ। ଏପ୍ରିଲ 22 2025 ଆପଣମାନେ ମନେ ରଖିବେ। ତ ପଚାରିପାରେ କାଶ୍ମୀର କେଉଁ ଜାଗା, ପାହାଲଗାମ ଟେରର ଆଟାକ୍ ମଧ୍ୟ ଆପଣମାନେ ମନେ ରଖନ୍ତୁ। ତାପରେ ଆସିଲା ଆମର 6 ନମ୍ବର କ୍ୱେଶ୍ଚିନ୍। ସେଥିରେ ବି ପଚାରିପାରିବ କେତେ ଜଣ ଯେଉଁଟାକି ଶହୀଦ ହେଇଥିଲେ ବା ପାକିସ୍ତାନ ଯେଉଁ ଗୁଳି ମାରିଥିଲା କେତେ ଜଣଙ୍କୁ ନା 26 ଜଣଙ୍କୁ ଆପଣମାନେ ମନେ ରଖିବେ। 25 ଜଣ ହେଉଛି ଭାରତୀୟ ଆଉ ଜଣେ ହେଉଛି ନେପାଳୀ, ବୁଝିପାରିଲେ? ତାପରେ ଆସିଲା ନେକ୍ସଟ କ୍ୱେଶ୍ଚିନ୍ ଆମର 6 number, "How many innocent civilians were killed in the Pahalgam terror attack in Kashmir?" ମୁଁ ଆପଣମାନଙ୍କୁ ରିସେଣ୍ଟଲି ସାଙ୍ଗେ ସାଙ୍ଗେ କହିଛି। ତ ଏଥିରେ କେତେ ଜଣ ମୃତ୍ୟୁବରଣ କରିଥିଲେ ନା 26 ଜଣଙ୍କୁ ଟେରୋରିଷ୍ଟ ମାନେ ଆଟାକ୍ କରିଥିଲେ ବା ସେମାନେ ଫାୟାରିଂ କରିଥିଲେ, ଯେଉଁମାନେ କି ସେଇଠି ସାଙ୍ଗେ ସାଙ୍ଗେ ମୃତ୍ୟୁବରଣ କରିଯାଇଥିଲେ। ପାହାଲଗାମ ଟେରର ଆଟାକ୍ରେ କେତେ ଜଣ ମରିଥିଲେ ନା 26 ଜଣ ହେଉଛି ପ୍ରାଣତ୍ୟାଗ କରିଦେଇଥିଲେ। ତାପରେ ନେକ୍ସଟ ଆସିଲା ଆପଣଙ୍କର ଏଥିରେ ରହିଲା 7 ନମ୍ବର। 7 ନମ୍ବର ଦେଇଛି, "Which fighter jets are used in the operation in Sindoor?" Operation ସିନ୍ଦୁରରେ କେଉଁ ଫାଇଟର ଜେଟ୍ସଟାକୁ ଆମର ୟୁଜ୍ କରାଯାଇଥିଲା ବା ବ୍ୟବହାର କରାଯାଇଥିଲା? 7 ନମ୍ବର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ସରି, ବି ହେଇଯିବ, ରାଫେଲ ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ ଆସିଲା 8 number question, "What missiles were used during Operation Sindoor?" କେଉଁ ମିସାଇଲଟା ଆପଣଙ୍କୁ ସେଥିରେ ପଚାରିଥିଲା କ'ଣ ନା ପୂର୍ବରୁ ପଚାରିଲା ଆପଣଙ୍କର ଫାଇଟର ଜେଟ୍, ଏବେ ପଚାରିଲା missile were used during Operation Sindoor। କେଉଁ ମିସାଇଲଟା ଆମର ଅପରେସନ୍ ସିନ୍ଦୁରରେ ବ୍ୟବହାର କରାଯାଇଥିଲା ବା ଅପରେସନ୍ ସିନ୍ଦୁର ଚାଲିଥିବା ବେଳେ କେଉଁ ମିସାଇଲକୁ ଆମର ବ୍ୟବହାର କରାଯାଇଥିଲା? 8 ନମ୍ବର ଅପସନ୍ ଡି ହେଇଯିବ, ଯେଉଁଟାକି ଆପଣମାନଙ୍କର ସ୍କାଲ୍ପ ମିସାଇଲ୍, ହାମର ମିସାଇଲ୍, କାମିକାଜ ଡ୍ରୋନ୍ସ ମଧ୍ୟ ଏଥିରେ ୟୁଜ୍ କରାଯାଇଥିଲା, ଯେଉଁଟାକି ଅପସନ୍ ଡି ହେଇଯିବ। ଏ ତିନିଟା ଯାକ ବ୍ୟବହାର କରାଯାଇଥିଲା ଅପରେସନ୍ ସିନ୍ଦୁର ବେଳେ ଏଇ ମିସାଇଲ୍ ସବୁ। ତାପରେ ଆସିଲା ଆମର 9 ନମ୍ବର କ୍ୱେଶ୍ଚିନ୍। ଏଥିରେ ଦେଇଛି, "How many terror sites were destroyed by the IAF", ଯେଉଁଟାକି Indian Air Force, during ଅପରେସନ୍ ସିନ୍ଦୁର। ତ ଅପରେସନ୍ ସିନ୍ଦୁର ଯେଉଁ ଆମର ଆରମ୍ଭ ହେଇଥିଲା, ସେଥିରେ ଆମର ଇଣ୍ଡିଆନ୍ ଏୟାର ଫୋର୍ସ ଯେତେବେଳେ ଟେରର ସାଇଟ୍ ଯେଉଁଟାକି ଡେଷ୍ଟ୍ରୟ କରିଥିଲା, ପାକିସ୍ତାନର କେତେଟା ଟେରରିଷ୍ଟ ସାଇଟ୍ ଯେଉଁ ରହିଥିଲା, ଆତଙ୍କୀ ସାଇଟ୍, ତ ତାକୁ ଡେଷ୍ଟ୍ରୟ କରିଥିଲା, କେତେଟା ବୋଲି ପଚାରିଛି। 9 ନମ୍ବର ଅପସନ୍ ଡି ହେଇଯିବ। ସେଇଟା ହେଉଛି କେତେଟା ନା ନଅଟା ଟେରର ଯେଉଁଟାକି ସାଇଟ୍ସ ରହିଥିଲା, ଟେରୋରିଜିମ୍ ସାଇଟ୍ସ, ତ ତାକୁ ଆମର କ'ଣ ହେଇଥିଲା? ଆଟାକ୍ କରାଯାଇଥିଲା। ତାପରେ ଆସିଲା next 10 number question, which agreement was signed between India and Pakistan in 1972? 1972 ମସିହାରେ ଆମର ଗୋଟେ ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ଗୋଟେ ଆଗ୍ରିମେଣ୍ଟ କରାଯାଇଥିଲା। ସେଇଟା କେଉଁ ମସିହାରେ, ସରି, ସେଇଟା 1972 ମସିହାରେ କରାଯାଇଥିଲା। ସେଇ ଆଗ୍ରିମେଣ୍ଟର ନାଁ କ'ଣ ବୋଲି ପଚାରିଛି ବା କେଉଁ ଆଗ୍ରିମେଣ୍ଟ ଭାବରେ, କେଉଁ ଆଗ୍ରିମେଣ୍ଟ ନାମରେ ହେଇଥିଲା ବୋଲି ପଚାରିଛି। 10 ନମ୍ବର ଅପସନ୍ କେଉଁଟା ହେଇଯିବ ନା ଏ ହେଇଯିବ ରାଇଟ୍ ଆନ୍ସର୍, ସିମଲା ଆଗ୍ରିମେଣ୍ଟ ତାକୁ କୁହାଯାଏ। ଯଦି ପଚାରିବ ସିମଲା ଆଗ୍ରିମେଣ୍ଟ କାହା କାହା ମଧ୍ୟରେ ହେଇଥିଲା, ଆପଣମାନେ ଆନ୍ସର୍ ବି ଦେଇପାରିବେ, ଇଣ୍ଡିଆ ଆଉ ପାକିସ୍ତାନ ମଧ୍ୟରେ ହେଇଥିଲା। ଯଦି ପଚାରିବ ସିମଲା ଆଗ୍ରିମେଣ୍ଟ କେବେ ହେଇଥିଲା, ଆପଣ କରିବେ 1972 ମସିହାରେ। କିମ୍ବା ଆପଣଙ୍କୁ ପଚାରିପାରେ ଇଣ୍ଡିଆ ପାକିସ୍ତାନରେ ଯେଉଁ ସିମଲା ଆଗ୍ରିମେଣ୍ଟ ହେଇଥିଲା, ସେଇଟା କେଉଁ ମସିହାରେ ହେଇଥିଲା। ଏଇଥିରୁ ବୁଲେଇକି ଆପଣମାନଙ୍କୁ ଚାରି ପାଞ୍ଚଟା ପ୍ରଶ୍ନ ମଧ୍ୟ ପଚାରି ଦେଇପାରିବ। ତାପରେ ଆସିଲା 11 number question, which agreement was signed by India and Pakistan under which both country agree to resolve difference and disputes bilaterally? ତ ଏଥିରେ ଯଦି ଆମେ ଦେଖିବା, ଏ ଆଗ୍ରିମେଣ୍ଟ କେଉଁଟା ହେଇଥିଲା ନା ଆମର 11 ନମ୍ବର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ସିମଲା ଆଗ୍ରିମେଣ୍ଟ ଏବେ କହିଥିଲି। ତ ନେକ୍ସଟ ରହୁଛି ଆମର 12 number, which day is celebrated as India Army Day? ଆପଣଙ୍କୁ ବି କୋଶ୍ଚିନ୍ ପଚାରିପାରିବ ଇଣ୍ଡିଆ ଆର୍ମି ଡେ ରିଲେଟେଡ୍ ବି। ପୂର୍ବରୁ ମୁଁ ଗୋଟେ ଭିଡ଼ିଓକୁ ବନେଇଥିଲି, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେଇଛି। ଆପଣମାନଙ୍କୁ ସବୁ ଏକ୍ଜାମ୍ରେ ଦୁଇରୁ ତିନିଟା ନିହାତି ଭାବେ ଆପଣମାନଙ୍କୁ ଡେ ରିଲେଟେଡ୍ କୋଶ୍ଚିନ୍ ଆସେ, ତାକୁ ମଧ୍ୟ ଆପଣମାନେ ଦେଖିକି ମାଇଣ୍ଡରେ ରଖିଦେବେ। ତାପରେ ଆସିଲା ଆମର ଆର୍ମି ଡେ କେବେ ପାଳନ କରାଯାଏ? ଆପଣମାନଙ୍କ ମନରେ ବି ଏଇଟା ନିହାତି ଭାବେ ଜାଣିଥିବେ, ଜାନୁଆରୀ 15 ତାରିଖରେ ଆମର ଆର୍ମି ଡେ ପାଳନ କରାଯାଏ। ତାପରେ ନେକ୍ସଟ ଆସିଲା ଆମର 13 number question, who was the first India Field Marshal? ଆମର ଫାଷ୍ଟ ଇଣ୍ଡିଆ ଫିଲ୍ଡ ମାର୍ଶାଲ କିଏ ଥିଲେ ବୋଲି ତାଙ୍କ ନାଁ କ'ଣ ପଚାରିଛି। 13 ନମ୍ବର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ସାମ୍ ମନେକ୍ସା ହେଉଛନ୍ତି ତାଙ୍କ ନାଁ। ୟାଙ୍କ ନାଁ ହେଉଛି କ'ଣ? ସାମ୍ ମନେକ୍ସା, ଯିଏକି ପ୍ରଥମ ଆମର ଭାରତୀୟ ଫିଲ୍ଡ ମାର୍ଶାଲ ଥିଲେ। ତାପରେ ଆସିଲା ଆମର next question 14 number, which operation was conducted by the Indian government in response to the 2001 Indian Parliament attack? ଯେଉଁ ଇଣ୍ଡିଆ ପାର୍ଲାମେଣ୍ଟ ଆଟାକ୍ 2001ରେ ହେଇଥିଲା, ସେ ଯେଉଁ ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ସେଇ ଅପରେସନଟାକୁ କ'ଣ, ସେଇ ଅପରେସନକୁ କେଉଁ ନାମରେ ନାମିତ କରିଥିଲା ବା ସେ ଯେଉଁ ଅପରେସନ ହେଇଥିଲା, ଇଣ୍ଡିଆ ପାର୍ଲାମେଣ୍ଟ ଆଟାକ୍ କରାଯାଇଥିଲା 2001 ମସିହାରେ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ସେ ଯେଉଁ କଣ୍ଡକ୍ଟ କରିଥିଲା ସେ ଅପରେସନ୍, ସେ ଅପରେସନର ନାଁ କ'ଣ ଥିଲା ବୋଲି ପଚାରିଛି। 14 ନମ୍ବର ଅପସନ୍ ଏ, ଅପରେସନ୍ ପରାକ୍ରମ ହେଉଛି ତାର ସଠିକ୍ ଆନ୍ସର୍। ମନେ ରଖିବେ, ଅପରେସନ୍ ପରାକ୍ରମ 2001 ମସିହାରେ ଯେଉଁ ଇଣ୍ଡିଆ ପାର୍ଲାମେଣ୍ଟ ଆଟାକ୍ ହେଇଥିଲା, ତାର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତାକୁ ସେଇଟାକୁ କଣ୍ଡକ୍ଟ କରିବା ପାଇଁ ଅପରେସନ୍ ପରାକ୍ରମକୁ ଆରମ୍ଭ କରିଥିଲା। ତାପରେ ଆମର ନେକ୍ସଟ ଆସିଲା 15 number question, which operation was launched by the Indian Army to flush out terrorist from the Kashmir Valley in 1990? 1990 ମସିହାରେ ମଧ୍ୟ ଥରେ ଆଟାକ୍ ହେଇଥିଲା, ଟେରୋରିଷ୍ଟ ଆଟାକ୍ କାଶ୍ମୀରରେ। ତାକୁ କ'ଣ, ସେଇଟା ଯେଉଁ ଅପରେସନ୍ ଲଞ୍ଚ କରାଯାଇଥିଲା ଇଣ୍ଡିଆନ୍ ଆର୍ମି ତରଫରୁ, ସେଇ ଅପରେସନ୍ର ନାମ କ'ଣ ବୋଲି ଆପଣଙ୍କୁ ପଚାରିଛି। 15 ନମ୍ବର ଅପସନ୍ ଯଦି ଦେଖୁଛନ୍ତି, ଅପରେସନ୍ ରକ୍ଷକ ହେଉଛି ତାର ନାଁ। ଅପସନ୍ ବି ହେଇଯିବ, ଅପରେସନ୍ ରକ୍ଷକ ହେଉଛି ତାର ନାଁ, ତାକୁ ମଧ୍ୟ ମନେ ରଖିବେ। ନେକ୍ସଟ ଆସିଲା ଆମର 16 ନମ୍ବର କ୍ୱେଶ୍ଚିନ୍। ଏଥିରେ ଦେଇଛି, what is the name of the military doctrine developed by the Indian Armed Force for use in case of a war with Pakistan? ତ ଏଇ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ଆମର 16 ନମ୍ବର ଅପସନ୍ ଡି ହେଇଯିବ, ଯେଉଁଟାକି କୋଲ୍ଡ ଷ୍ଟାର୍ଟ ହେଉଛି ତାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ହେଉଛି ଆମର 17 number, when is Kargil Vijay Diwas celebrate every year? Kargil ବିଜୟ ଦିବସ ଆପଣମାନେ ଶୁଣିଥିବେ, ପାଳନ କରାଯାଏ ଏଭ୍ରି ବା ସବୁ ବର୍ଷ। ତ ସେଇଟା କେଉଁ ମାସରେ ବା କେଉଁ ଡେଟ୍ରେ ପଡ଼େ ବୋଲି କାର୍ଗିଲ ଯୁଦ୍ଧ ସେଇଟା ଆମକୁ ପଚାରିଛି, କାର୍ଗିଲ ଦିବସ ବୋଲି ପଚାରିଲା। 17 ନମ୍ବର ଅପସନ୍ ବି, 16 ଜୁଲାଇ। ଆପଣମାନେ ମନେ ରଖିଥିବେ, 16 ଜୁଲାଇରେ ଆମର କାର୍ଗିଲ ବିଜୟ ଦିବସ ପାଳନ କରାଯାଏ ସବୁ ବର୍ଷ। ତାପରେ ଆସିଲା ଆମର 18 number question, who was the Prime Minister of India during the Indo Pak War in 1965? 1965 ମସିହାରେ ମଧ୍ୟ ଯେଉଁଟାକି ଇଣ୍ଡିଆ ଆଉ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେଇଥିଲା, ସେ ସମୟରେ ପ୍ରାଇମ୍ ମିନିଷ୍ଟର କିଏ ଥିଲେ ବୋଲି ପଚାରିଛି। ତ ସେ ସମୟରେ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ଆପଣ ଫଟୋ ଦେଖି ମଧ୍ୟ ଜାଣିପାରୁଥିବେ, ଲାଲ ବାହାଦୁର ଶାସ୍ତ୍ରୀ, ଯିଏକି ଆମର ଇଣ୍ଡୋ ପାକ୍ ୱାର୍ ଯେତେବେଳେ ଆରମ୍ଭ ହୋଇଥିଲା 1965 ମସିହାରେ, ସେ ସେତେବେଳେ ପ୍ରାଇମ୍ ମିନିଷ୍ଟର ଭାବେ ଥିଲେ, ଯିଏକି ଲାଲ ବାହାଦୁର ଶାସ୍ତ୍ରୀ, ତାଙ୍କ ନାଁ ମଧ୍ୟ ମନେ ରଖିବେ। ତାପରେ ଆପଣଙ୍କୁ ବି ଏମିତି କୋଶ୍ଚିନ୍ ପଚାରି ଦେଇପାରେ, ଯିଏକି ଆମର 1965 ମସିହାରେ କାହା କାହା ମଧ୍ୟରେ ଯେଉଁଟାକି ଆମର କରାଯାଇଥିଲା, ଯୁଦ୍ଧ ହେଇଥିଲା ବୋଲି ପଚାରିବ, ଇଣ୍ଡୋ ପାକ୍, ଆପଣମାନେ ମନେ ରଖିଥିବେ। ତାପରେ ଆସିଲା 19 number, which is the largest arm of the Indian Army?
ତ ଇଣ୍ଡିଆନ୍ ଆର୍ମିରେ ଲାର୍ଜେଷ୍ଟ ଆର୍ମ ବୋଲି ପଚାରିଛି କିଏ? ତ 19 ନମ୍ବର ଅପସନ୍ ଏ ହେଇଯିବ, ଯେଉଁଟାକି ଇନଫାଣ୍ଟ୍ରି ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଆମର 20 number, Where is the Indian Military Academy, ଯେଉଁଟାକି IMA କହୁଛନ୍ତି, ସେଟା କେଉଁ ଜାଗାରେ ଅଛି ବା ତାର ଲୋକେସନ୍ କେଉଁଠି? ପୁନେ, ନ୍ୟୁ ଦିଲ୍ଲୀ, ଡେରାଡୁନ, ବାଙ୍ଗାଲୋର। ଏଇ କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଡେରାଡୁନ। ଆପଣମାନେ ମନେ ରଖିବେ, କୋଶ୍ଚିନ୍ ବି ଆପଣଙ୍କୁ ଡାଇରେକ୍ଟ ପଚାରିଦେବ, ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ କେଉଁ ଜାଗାରେ ଲୋକେଟେଡ଼ ଅଛି? ଡେରାଡୁନ ଆପଣମାନେ କରିବେ। ତାପରେ ନେକ୍ସଟ ଆସିଲା ଆମର 21 number, What was the name given to the operation conducted by the National Security Guard, NSG, in 2008 against a terrorist attack in the Taj Hotel, Mumbai? ଆପଣମାନେ ଜାଣିଥିବେ, 2008 ମସିହାରେ ନ୍ୟାସନାଲ୍ ସିକ୍ୟୁରିଟି ଗାର୍ଡ଼ ଯେଉଁ କଣ୍ଡକ୍ଟ କରିଥିଲା ଗୋଟେ, ଯେଉଁଟାକି ଟେରୋରିଷ୍ଟ ଆଟାକ୍ କରାଯାଇଥିଲା ତାଜ ହୋଟେଲ ମୁମ୍ବାଇରେ। ଆପଣମାନେ ଜାଣିଥିବେ ତାଜ ହୋଟେଲ ଅଛି, ତା ଉପରେ ମଧ୍ୟ ଆଟାକ୍ କରାଯାଇଥିଲା। ସେତେବେଳେ ଟାଇମ୍ରେ ଅପରେସନ୍ ଗୋଟେ କରାଯାଇଥିଲା, ସେ ଅପରେସନ୍ର ନାମ କ'ଣ ଦିଆଯାଇଥିଲା ବୋଲି ପଚାରିଛି। 21 ନମ୍ବର ଅପସନ୍ ଏ ହେଇଯିବ, ଯେଉଁଟାକି ଅପରେସନ୍ ବ୍ଲାକ୍ ଟର୍ନାଡୋ ହେଉଛି ତାର ସଠିକ୍ ଆନ୍ସର୍। ଯେତେବେଳେ ତାଜ ହୋଟେଲ ମୁମ୍ବାଇରେ ସେଟା ଆକ୍ରମଣ କରାଯାଇଥିଲା, ଟେରୋରିଷ୍ଟ ମାନେ 2008 ମସିହାରେ ଆରମ୍ଭ କରିଥିଲେ ଆଟାକ୍ଟା, ସେଇ ଅପରେସନ୍ ବ୍ଲାକ୍ ଟର୍ନାଡୋ ହେଉଛି ତାର ନାଁ ଦେଇଥିଲେ, ଯେଉଁ ଅପରେସନ୍ ଦ୍ୱାରା ନ୍ୟାସନାଲ୍ ସିକ୍ୟୁରିଟି ଗାର୍ଡ଼ ସେମାନେ ତାକୁ କ'ଣ କରିଥିଲେ? କଣ୍ଡକ୍ଟ କରିଥିଲେ। ତାପରେ ନେକ୍ସଟ ଆସିଲା ଆମର 22 ନମ୍ବର କ୍ୱେଶ୍ଚିନ୍। ଏଥିରେ ଦେଇଛି, For whose liberation did India fight from Pakistan 1971? ତ ସେଇଟା କେଉଁଠି ପାକିସ୍ତାନ 1971 ମସିହାରେ ଯେଉଁ ଇଣ୍ଡିଆର ଫାଇଟ୍ କରାଯାଇଥିଲା, ତ ସେଇଟା କେଉଁଠି ହେଇଥିଲା ବୋଲି ପଚାରିଛି। 22 ନମ୍ବର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ବାଂଲାଦେଶ ହେଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମର ଆସିଲା 23 number, which operation did the Indian Army conducted in 1984 to remove militants from the Golden Temple in Amritsar? ଅମୃତସରରେ ଯେଉଁ ଗୋଲ୍ଡେନ୍ ଟେମ୍ପଲ୍ ଥିଲା, ତାକୁ ରିମୁଭ୍ କରାଯାଇଥିଲା 1984 ମସିହାରେ। ସେତେବେଳେ ଟାଇମ୍ରେ ଇଣ୍ଡିଆନ୍ ଆର୍ମି ଗୋଟେ ଅପରେସନ୍ କଣ୍ଡକ୍ଟ କରିଥିଲା, ସେ ଅପରେସନ୍ର ନାମ କ'ଣ ଥିଲା ବୋଲି ପଚାରିଛି। 23 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଅପରେସନ୍ ବ୍ଲୁ ଷ୍ଟାର। ଆପଣମାନଙ୍କୁ କୋଶ୍ଚିନ୍ ମଧ୍ୟ ପଚାରିପାରିବ, ଗୋଲ୍ଡେନ୍ ଟେମ୍ପଲ୍ ଯେତେବେଳେ ଅମୃତସରରେ ତାକୁ କ'ଣ କରାଯାଇଥିଲା, ରିମୁଭ୍ କରାଯାଇଥିଲା ବା ତାକୁ ଯେତେବେଳେ ଆଟାକ୍ କରାଯାଇଥିଲା, ସେତେବେଳେ କେତେ ମସିହାରେ କରାଯାଇଥିଲା ପଚାରିପାରିବ ଆପଣ, 1984 ମସିହା କରିପାରିବେ। ଏମିତି ବି ପଚାରିବ, ବ୍ଲୁ ଷ୍ଟାର ଯେଉଁ ଅପରେସନ୍ ହେଇଥିଲା ସେଟା କ'ଣ ପାଇଁ ହେଇଥିଲା? ଆପଣମାନେ କରିବେ କି ଗୋଲ୍ଡେନ୍ ଟେମ୍ପୁଲ୍ ଅମୃତସରରେ ଯେଉଁ ରିମୁଭ୍ କରାଯାଇଥିଲା, ସେଇ ଅପରେସନ୍କୁ କଣ୍ଡକ୍ଟ କରିବା ପାଇଁ ଗୋଟେ ଅପରେସନ୍ ବ୍ଲୁ ଷ୍ଟାର ବୋଲି ଘୋଷଣା କରାଯାଇଥିଲା। ତାପରେ ଆସିଲା ଆମର 24 ନମ୍ବର କ୍ୱେଶ୍ଚିନ୍। 24 ନମ୍ବର ଦେଇଛି, In which year did the Indian naval Operation Trident occur? ଆଉ ଯେଉଁଟା ଆମର ଇଣ୍ଡିଆନ୍ ନାଭାଲ ଅପରେସନ୍ କେବେ ହେଇଥିଲା ବୋଲି ପଚାରିଛି। 24 ନମ୍ବର ଅପସନ୍ ଏ ହେଇଯିବ, 1971 ମସିହାକୁ ମନେ ରଖିବେ। ନେକ୍ସଟ ଆସିଲା ଆମର ଆଜିର ଲାଷ୍ଟ କ୍ୱେଶ୍ଚିନ୍ 25 ନମ୍ବର। ଏଇ 25 ନମ୍ବର କ୍ୱେଶ୍ଚିନ୍ଟା ଆପଣମାନଙ୍କ ପାଇଁ ରହିଲା। 25 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତା ସହିତ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚ୍ୟାନେଲକୁ ରଖିବେ। ଯଦି ଆପଣମାନେ PDFଟିକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଟେଲିଗ୍ରାମରେ ଡାଇରେକ୍ଟ ଜଏନ୍ ହେଇକି ମଧ୍ୟ ଫ୍ରିରେ PDFଟି ଡାଉନଲୋଡ଼ କରିପାରିବେ। Thanks for watching.